ଉଦ୍ଘାଟନର ରହିଛି କାର୍ଯ୍ୟକ୍ରମ। ଆପଣ ଦେଖୁଛନ୍ତି ନୂଆପଡ଼ାରୁ ସିଧା ପ୍ରସାରଣ। ବର୍ତ୍ତମାନ ନୂଆପଡ଼ାରୁ ବିଜୟ ସହିତ ଅଛନ୍ତି ଆମ ସହିତ। ବିଜୟ, ଆଜି ନୂଆପଡ଼ାରେ ଏକ୍ସପ୍ରେସ we ଲୋକାର୍ପଣ କରିବେ, ତା ସହିତ 765 କୋଟି ଟଙ୍କାର ଉଦ୍ଘାଟନ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ ମୁଖ୍ୟମନ୍ତ୍ରୀ କରିବେ।
ହଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏବେ ନୂଆପଡ଼ାର ଏ ଯୋଉ ସିଲଟ ପାଣି ଯୋଉ ଅଛି, ପଡ଼ିଆ ଅଛି, ହେଲିପ୍ୟାଡରେ ବର୍ତ୍ତମାନ 5 ମିନିଟ ପୂର୍ବରୁ ଅବତରଣ କରିସାରିଛନ୍ତି। ମୁଖ୍ୟମନ୍ତ୍ରୀ ମୁଖ୍ୟତଃ ନୂଆପଡ଼ା ଜିଲ୍ଲାର 17 ଗୋଟି ପ୍ରକଳ୍ପର ଉଦ୍ଘାଟନ ସହିତ ଶିଳାନ୍ୟାସ କରିବେ। ସେ ଭିତରେ 765 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। 8ଟି ପ୍ରକଳ୍ପର ଯୋଉ 519 କୋଟି ଟଙ୍କାର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିବା ବେଳେ 9ଟି ପ୍ରକଳ୍ପର 245.19 ଗୋଟି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ନବୀନ ପଟ୍ଟନାୟକ ସଭାସ୍ଥଳୀରେ ପହଞ୍ଚି ଯାଇଛନ୍ତି। କିଛି ସମୟ ପରେ ଜନସାଧାରଣଙ୍କୁ ଉଦ୍ବୋଧନ ମଧ୍ୟ କରିବାର ଅଛି। ଏହାପରେ ନବୀନ ପଟ୍ଟନାୟକ ଏ ଯୋଉ ନୂଆପଡ଼ା 3 ଯୋଉ ଜାତୀୟ ରାଜପଥ ଅଛି, ଯୋଉ ଏଠି ଘାଟିପଡ଼ା ଯୋଉ କୁହାଯାଉଛି, ଘାଟିପଡ଼ାରୁ ସିନାପାଲିର ଚଲ୍ଲା ଯୋଉ 110 କିଲୋମିଟର ଯୋଉ ବିଜୁ ଏକ୍ସପ୍ରେସ we କୁହାଯାଉଛି, ଆଉ ଏ ଯୋଉ 350 କୋଟି ଟଙ୍କାର ବିଜୁ ଏକ୍ସପ୍ରେସ ଏ ଯୋଉ ୱେକୁ ଶୁଭ ଉଦ୍ଘାଟନ କରିବେ, ଯୋଉଟା କି ନୂଆପଡ଼ା ଜିଲ୍ଲାର ଜୀବନ ରେଖା କୁହାଯାଉଛି। ଏଇ ମାର୍ଗ ଦେଇ ବହୁତ ଲୋକମାନେ ଯିବା ଆସିବା କରୁଛନ୍ତି। ମୁଖ୍ୟତଃ କୋମନା, ବୋଡେନ, ସିନାପାଲି ଲୋକଙ୍କ ଯୋଉ ଜୀବନ ରେଖା ପାଲଟିବ। ଏଠାରେ ରାଜ୍ୟ ସରକାର ତରଫରୁ ଯେଉଁମାନେ ଏଠାରେ ଉଦ୍ୟୋଗ ବସାଇବେ, ଯେଉଁମାନେ ଏଠାରେ ବ୍ୟବସାୟ କରିବେ, ସେମାନଙ୍କୁ 30% ଏ ଯୋଉ ସବସିଡି ଦିଆଯିବ ବୋଲି ରାଜ୍ୟ ସରକାର ପ୍ରଶାସନ ତରଫରୁ କୁହାଯାଉଛି। ଆଉ ଏହା ହେବା ପରେ ନୂଆପଡ଼ା ଜିଲ୍ଲାବାସୀ ଖୁସି ରହିଛନ୍ତି, କାହିଁକି ନା ନୂଆପଡ଼ା ଜିଲ୍ଲା ଏକ ମରୁଡ଼ି ପ୍ରବଣ। ଏଇ ଜିଲ୍ଲାରେ ଅନେକ ଲୋକ ରାଜ୍ୟ ବାହାରକୁ ଦାଦନ ଯାଆନ୍ତି, ବହୁତ କଷ୍ଟରେ ରୋଜଗାର କରନ୍ତି। ତେଣୁକରି ଏଇ ଯୋଉ ବିଜୁ ଏକ୍ସପ୍ରେସ ହେବା ଦ୍ୱାରା ଲୋକମାନେ ଦୁଇ ବର୍ଷରେ ଏଇ ଯୋଉ ଛୋଟ ଛୋଟ ଦୋକାନ କରି ନିଜ ଜୀବିକା ନିର୍ବାହ କରିବା ସହିତ ପରିବାରକୁ ପ୍ରତିପୋଷଣ କରିବେ। ତେଣୁକରି ଏଠାରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସେଇଭଳି କୃଷକମାନେ ମଧ୍ୟ ବହୁ ସଂଖ୍ୟାରେ ଅଛନ୍ତି। ଏଇ ଯୋଉ ମଞ୍ଚ, 15,000 ଲୋକଙ୍କ ବସିବାର ଯୋଉ ମଞ୍ଚର ବ୍ୟବସ୍ଥା ଅଛି, କିନ୍ତୁ ଏଠାରେ କିଛି ନହେଲେ 40,000 ଉର୍ଦ୍ଧ୍ୱ ଲୋକମାନେ ଅଛନ୍ତି। ମଞ୍ଚରେ ଯେତେ ଲୋକ ଅଛନ୍ତି, ତା ବାହାରେ ତାଠୁ ଅଧିକ ସଂଖ୍ୟାରେ ଲୋକ ଏଠାରେ ଭିଡ଼ ଜମେଇଛନ୍ତି। ଏଠିକାର ଚାଷୀ ଅଛନ୍ତି, ଆଉ ଏଠିକାର ମିଶନ ଶକ୍ତି ମହିଳା ମା ମାନେ ମଧ୍ୟ ବହୁ ସଂଖ୍ୟାରେ ଉପସ୍ଥିତ ରହିଛନ୍ତି। ନବୀନ ପଟ୍ଟନାୟକଙ୍କର ଯୋଉ ତାଙ୍କର ଭାଷଣ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ନବୀନ ପଟ୍ଟନାୟକ ଏହା ପୂର୍ବରୁ 2 ବର୍ଷ ପରେ ଏ ଯୋଉ ନୂଆପଡ଼ାକୁ ଆସିଛନ୍ତି, ତେଣୁକରି ଲୋକଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି। ଆଉ ନବୀନ ପଟ୍ଟନାୟକ ନୂଆପଡ଼ା ଆସିଲା ପରେ ଆଉ କଣ ଏଠାରେ ଘୋଷଣା କରିବେ, ସେଟା ମଧ୍ୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ରହୁଛି। ମୋଟାମୋଟି ଭାବରେ ଏଠାରେ ଜିଲ୍ଲା ପ୍ରଶାସନ ଆଉ ବିଜେଡି ଯୋଉ ଅଛି, ତାଙ୍କର ଦଳୀୟ ନେତା କର୍ମୀ ମାନେ ମଧ୍ୟ ବହୁ ସଂଖ୍ୟାରେ ଉପସ୍ଥିତ ରହିଛନ୍ତି। ଏଠାରେ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ସଭା କାର୍ଯ୍ୟ ଜାରି ରହିଛି।
ବିଜୟ, ସେଠି କେତେ ସମୟର କାର୍ଯ୍ୟକ୍ରମ ରହିଛି ଏବଂ ପରେ ପରେ ଯାହା ସୂଚନା ଅଛି, ମୁଖ୍ୟମନ୍ତ୍ରୀ ନୂଆପଡ଼ାରୁ ବିଜୟ ଏକ୍ସପ୍ରେସ ଲୋକାର୍ପଣ କରିବା ପରେ ମଧ୍ୟ ପରେ ଗୋଲାମୁଣ୍ଡାର ବୃନ୍ଦାବାହାଲକୁ ମଧ୍ୟ ଯିବେ।
12:40ରେ ମୁଖ୍ୟମନ୍ତ୍ରୀଙ୍କ ଏଠି ଆସିବାର କାର୍ଯ୍ୟକ୍ରମ ରହିଥିଲା, ଯୋଉଟା କି ବିଳମ୍ବରେ ସେ ଏଠାରେ 1:40ରେ ପାଖାପାଖି ପହଞ୍ଚିଛନ୍ତି। ଏହାପରେ ତାଙ୍କର ଯୋଉ ସଭା କାର୍ଯ୍ୟକ୍ରମ ଅଛି, ଶିଳାନ୍ୟାସ କାର୍ଯ୍ୟକ୍ରମ ଅଛି, ଉଦ୍ଘାଟନୀ କାର୍ଯ୍ୟକ୍ରମ ଅଛି। ଏଇ କାର୍ଯ୍ୟକ୍ରମ ଶେଷ ହେଲା ପରେ ନବୀନ ପଟ୍ଟନାୟକ ଦୁଇଟି ଯୋଉ 55 ଯୋଉ ଅଛି, 3ଟା ସମୟରେ, ପାଖାପାଖି 3ଟା ସମୟରେ ସେ ନୂଆପଡ଼ାରୁ ସେ ବୃନ୍ଦାବାଲ ଯିବେ, ଯୋଉଟା କି କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକରେ ଆସୁଛି।
ବୃନ୍ଦାବନ ମଧ୍ୟ ବିଜୟ, ଆମେ ଅଧିକ ଅପଡେଟ୍ ଦେବା। ବର୍ତ୍ତମାନ ଆପଣଙ୍କ ସମସ୍ତ ସୂଚନା ପାଇଁ ଧନ୍ୟବାଦ। ଆପଣ ଦେଖୁଛନ୍ତି, ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ବିଜୁ ଏକ୍ସପ୍ରେସ ୱେର ଲୋକାର୍ପଣ କରିବେ, ସାଧାରଣ ସଭାକୁ ସମ୍ବୋଧନ କରିବେ, ତା ସହିତ 765 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ।
ପ୍ରକଳ୍ପ ବି ରହିଛି। ଠିକ୍ ସେନ୍ତା ଶୁଭ ଦିଆ ହେବାର୍କେ ଥିବାର ପ୍ରକଳ୍ପମାନଙ୍କର ଭିତରେ ରହିଛେ 78 କୋଟିନୁ ଅଧିକା ଟଙ୍କା ଖର୍ଚ୍ଚା ନେ ଚାରିଟା ରାସ୍ତା ଆର୍ ସେତୁ, 36 କୋଟିନୁ ଅଧିକା ଟଙ୍କା ଖର୍ଚ୍ଚା ନେ ସ୍ୱାସ୍ଥ୍ୟ ଆର୍ ପରିମଳ ପ୍ରକଳ୍ପ, 18 କୋଟିନୁ ଅଧିକା ଟଙ୍କା ଖର୍ଚ୍ଚା ନେ 12ଟା ଶିକ୍ଷା।